ଆସନ୍ତୁ ଆମେ ଜାଣିବା ମହାବିନାୟକ ମନ୍ଦିର ବିଷୟରେ। ଏକ ପ୍ରସିଦ୍ଧ ଶିବ ମନ୍ଦିର, ଯାହାକି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାହାଡ଼ ଉପରେ ଅବସ୍ଥିତ। ଏଠାରେ ଭଗବାନ ଗଣେଶଙ୍କୁ ମହାବିନାୟକ ଭାବେ ପୂଜା କରାଯାଏ। ଏହା ଓଡ଼ିଶାର ପ୍ରମୁଖ ଗଣେଶ ପୀଠ ମଧ୍ୟରୁ ଗୋଟିଏ। ବିଶେଷତଃ ସଙ୍କଷ୍ଟି ଚତୁର୍ଥୀ ଓ ଗଣେଶ ପୂଜା ସମୟରେ ବହୁତ ଭକ୍ତ ଆସନ୍ତି। ମନ୍ଦିରଟି ପୁରାତନ ଓ କଳିଙ୍ଗ ଶୈଳୀର ସ୍ଥାପତ୍ୟ ଉଦାହରଣ। କିଛି ଇତିହାସ ମଧ୍ୟ ଏ ମନ୍ଦିର ସହିତ ରହିଅଛି। ମନ୍ଦିର ଚାରିପାଖେ ହରିତ ପରିବେଶ ଓ ପାହାଡ଼ିଆ ଦୃଶ୍ୟ ପିକନିକ୍ ପାଇଁ ମନ୍ଦିରଟି ଓ ଭ୍ରମଣ ପାଇଁ ମଧ୍ୟ ଉପଯୁକ୍ତ ଜାଗା। ଆପଣ ଭୁବନେଶ୍ୱରରୁ 70-80 କିଲୋମିଟର ଦେଇ ଏହି ମନ୍ଦିରକୁ ଆସିପାରିବେ। ଏଠାରେ କଥା ଅଛି ଯେ ମହାବିନାୟକ ମନ୍ଦିରରେ ଭଗବାନ ଗଣେଶଙ୍କ ସହିତ ପାଞ୍ଚ ଦେବତାଙ୍କୁ ପୂଜା କରାଯାଏ। ଭଗବାନ ଗଣେଶ, ଭଗବାନ ଶିବ, ଭଗବାନ ବିଷ୍ଣୁ, ଭଗବାନ ସୂର୍ଯ୍ୟ, ମା ଦୁର୍ଗା। ଏହି କାରଣରୁ ମହାବିନାୟକ ମନ୍ଦିର ଓଡ଼ିଶାର ଏକ ବିଶିଷ୍ଟ ତୀର୍ଥକ୍ଷେତ୍ର ଭାବେ ପରିଚିତ। ପୁରାଣ କଥା ଅନୁସାରେ କୁହାଯାଏ ଯେ ଏଠାରେ ଏକୋଇ ପିଣ୍ଡା
ଅଜ୍ଞାତ ବନବାସ କରୁଥିଲେ।
ଆଜ୍ଞା।
ସେଇମାନେ ଶବରଙ୍କ ଦ୍ୱାରା ମାଆଙ୍କୁ ପୂଜା କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ। ମା ସେ ଝରଣା ପାଖରେ ତଳେ ଥିଲେ।
ମାନେ ପଞ୍ଚୁପାଣ୍ଡବ ମାନେ?
ପଞ୍ଚୁ ପାଣ୍ଡବ ମାନେ ଯେତେବେଳେ ଅଜ୍ଞାତ ବନବାସ ତେଣୁ ସେମାନେ ଶବରଙ୍କ ଦ୍ୱାରା ମାଆଙ୍କୁ ପୂଜା କରୁଥିଲେ।
ଅଜ୍ଞାତବାସ ଥିଲେ, ଆଜ୍ଞା।
ସେ ଝରଣାରେ ମା ଥିଲେ। ତା ପରବର୍ତ୍ତୀ ତାଙ୍କ କାଳ ପରବର୍ତ୍ତୀ ପରେ ଏଇ ଯୋଉ ବାବା ଅଛନ୍ତି, ଗୋଲକଚନ୍ଦ୍ର ବାବା।
ଗୋଲକଚନ୍ଦ୍ର।
ହଁ, ସେ ତାଙ୍କର ସମସ୍ତ ସମ୍ପତ୍ତି ବାଡ଼ି ବିକି ବାକିକି ଏ ଅନୁଷ୍ଠାନ 45-50 ବର୍ଷ ଭିତରେ ମନ୍ଦିର ବାଡ଼ି କରି ମାଆଙ୍କୁ ଏଠିକି ଆଣି ସ୍ଥାପନା କରି
ଆକ୍ଚୁଆଲି ମା ଥିଲେ କୋଉପଟେ? ତଳେ? ଝରଣା?
ମା ଝରଣା ପାଖରେ ଏଇ ଯୋଉ ଝରଣାଟା ହେଇଛି, ସେ ଝରଣା ପାଖରେ ଥିଲେ।
ସେ ତଳେ ଯୋଉ କୁଣ୍ଡ ଅଛି। ଆଜ୍ଞା, ବୁଝିଲି।
ଅଛୁ ଯୋଉଠିକି ମା ଦୁର୍ଗାଙ୍କ ମନ୍ଦିର ଅଛି। ଏବେ ଆମେ ମା ଦୁର୍ଗାଙ୍କ ମନ୍ଦିର ଆଡ଼େ ଯିବୁ, ସେଠି ଦର୍ଶନ କରିବା, ତାପରେ ଗୋଟେ ଡ୍ରୋନ୍ ଭ୍ୟୁ ନେବା ଆମେ। ଆରେ ବାବା, ସେ କିଛି କରିବେନି ରେ ବାବା, କାହିଁ ବ୍ୟସ୍ତ ହଉଛ? ହଁ, ଲକ୍ କ'ଣ ଅଛି ତ, ଅଛନ୍ତି ଚିନୁରାର ଅଛନ୍ତି ବା। ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର, ଦୁର୍ଗାଙ୍କ ମନ୍ଦିର ନା? ହଁ, ଦୁର୍ଗା ପାର୍ବତୀ ସମାନ ଆଉ ବନ ଦୁର୍ଗାଙ୍କ ମନ୍ଦିର। ଆଉ ଉପରେ ବି ଭିଉଟା ବି ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ଆପଣ ଏଇପଟେ ଦେଖ, ଏଇଠି ପାହାଚ ଅଛି। ଏଇ ପାହାଚ ରାସ୍ତାରେ ବି ଆସିପାରିବ। 352 ପାହାଚ ନନାଙ୍କ କହିବା ଅନୁସାରେ। ଏଇ ଯେଉଁ ପାହାଚ ଅଛି ଉପରକୁ, ଏଇ ପାହାଚ ବାଟେ ବି ଆପଣ, ଆମେ ଗାଡ଼ି ଯେମିତି ନେଇକି ଆସିଲୁ, ଏଇ ପାହାଚ ବାଟେ ବି ଆସିପାରିବେ। 352 ପାହାଚ।
ଶିଳାଟି ଦିବ୍ୟ ଏବଂ ପାଞ୍ଚଦେବତା ଶକ୍ତି ନିହିତ। ତାପରେ ମନ୍ଦିର ନିର୍ମାଣ ହୋଇଥିଲା। ଭଗବାନ ଗଣେଶଙ୍କୁ ମହାବିନାୟକ ଭାବେ ପୂଜା ଆରମ୍ଭ ହୋଇଥିଲା। ଧାର୍ମିକ ମହତ୍ତ୍ୱ ଅନୁସାରେ ଏଠି ପଞ୍ଚଦେବତାଙ୍କୁ ପୂଜା କରାଯାଏ। ଠିକ୍ ମହାବିନାୟକ ପାଦଦେଶକୁ ଲାଗି ବରୁଣେଇ ପାହାଡ଼। ବରୁଣେଇ ପାହାଡ଼ ଚଣ୍ଡିଖୋଲ, ଯାଜପୁର ଜିଲ୍ଲାରେ ଅବସ୍ଥିତ। ବରୁଣେଇ ପାହାଡ଼ କହିଲେ ଆମେ ମୁଖ୍ୟତଃ ପୁରାଣତମ ଓ ମହାଭାରତ କଥା ମନେ ପଡ଼େ। ମହାଭାରତରେ କୁନ୍ତୀଙ୍କ ପଞ୍ଚପୁତ୍ର ଧର୍ମବୀର ଯୁଧିଷ୍ଠିରଙ୍କର ରାଜଧାନୀ ବରୁଣେଇ ପାହାଡ଼ ପାଦଦେଶରେ ରହିଆସିଥିଲା। ମହାବିନାୟକ ମନ୍ଦିର, ବରୁଣେଇ ପାହାଡ଼ ବହୁତ ଧାର୍ମିକ ମହତ୍ତ୍ୱର ଗ୍ରନ୍ଥସ୍ଥଳୀ। ଭକ୍ତମାନେ ଏଠାକୁ ପୂଜା କରିବାକୁ ମନସ୍କାମନା ପୂରଣ ପାଇଁ ସୁଖ ଶାନ୍ତି ପାଆନ୍ତି। ଜୟ ବାବା ମହାବିନାୟକ, ଜୟ ମା।
ଜୟ ମା ମହାବୀର, ଭୁଲ କହିଲ।